ବିଟିଏସ୍ ଆର୍ମି ପାଇଁ ବଡ଼ ଝଟକା। ସଙ୍ଗୀତର ଦୁନିଆରେ କାନ୍ଦୁଛି ବିଟିଏସ୍। ଦୁନିଆକୁ ଶୁଣାଉଥିଲେ, ନିଜେ ଶୁଣିପାରୁନାହାନ୍ତି। ବିଟିଏସ୍ ଗ୍ରୁପରେ ଲାଗିଲା କାହାର ନଜର? ଜେନ୍ଜିଙ୍କ ପସନ୍ଦ କେ ପପ୍ ଗ୍ରୁପ୍ ବିଟିଏସ୍ ଆର୍ମି। ଦେଶ ବିଦେଶରେ ରହିଛନ୍ତି ବିଟିଏସ୍ ଆର୍ମିର କ୍ରେଜି ଫ୍ୟାନ୍ସ। ଛୋଟରୁ ବଡ଼ ସମସ୍ତଙ୍କ ମୁହଁରେ ବିଟିଏସ୍ ଆର୍ମିର ଧୁନ୍। ଇଣ୍ଡିଆରେ ଜେନ୍ଜିଙ୍କ ପ୍ରଥମ ପସନ୍ଦ ବିଟିଏସ୍। ବିଟିଏସ୍ ଗ୍ରୁପରେ ରହିଛନ୍ତି 7 ଜଣ ମେମ୍ବର: ଆର୍ଏମ୍, ଜିନ୍, ସୁଗା, ଜେ-ହୋପ୍, ଜିମିନ୍, ଭି ଏବଂ ଜୁଙ୍ଗକୁକ୍। ଏହି 7 ଜଣଙ୍କୁ ନେଇ ହୋଇଛି ବିଟିଏସ୍ ଆର୍ମି ଗ୍ରୁପ୍। ସେମାନେ ଗାଇଥିବା ଗୀତ ୟୁଟ୍ୟୁବରେ ମିଲିୟନ୍ସ ଭ୍ୟୁ ଯାଏ। ସେମାନଙ୍କ ଜୀବନଶୈଳୀ ଉପରେ ତାଙ୍କ ଫ୍ୟାନ୍ସଙ୍କର ସବୁବେଳେ ନଜର ରହିଥାଏ। ତେବେ ବିଟିଏସ୍ ଫ୍ୟାନ୍ସଙ୍କ ପାଇଁ ରହିଛି ଏକ ଦୁଃଖ ଖବର। ଗ୍ରୁପର ଜଣେ ମେମ୍ବର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କରିଛନ୍ତି ବଡ଼ ଖୁଲାସା। ଏକ ଲାଇଭ୍ ଶୋରେ ଆସି ନିଜେ ହରାଇଥିବା ଶ୍ରବଣ ଶକ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ବିଟିଏସ୍ର ଷ୍ଟାର ଭି ଅଗଷ୍ଟ 12ରେ ଜଙ୍ଗୁକୁକ୍ଙ୍କ ସହ ଲାଇଭ୍ ଆସିଥିଲେ। ଏହି ସମୟରେ ସେ ନିଜ ଶ୍ରବଣ ଶକ୍ତି ସମ୍ପର୍କରେ କରିଥିଲେ ଖୁଲାସା। ସେ କହିଛନ୍ତି, ଗୋଟିଏ କାନରେ ସେ 100% ଶୁଣିପାରୁଥିବା ବେଳେ ଅନ୍ୟ କାନରେ ସେ ପ୍ରାୟ 30% ଶୁଣିପାରୁଛନ୍ତି। ଭି କହିଛନ୍ତି, ତାଙ୍କୁ ଏହି ହିୟରିଂ ସମସ୍ୟା 2 ବର୍ଷରୁ ଅଧିକ ସମୟ ଧରି ରହିଛି। ମିଲିଟାରୀ ସର୍ଭିସ ସମୟରେ କାନରେ ଅସୁବିଧା ଅନୁଭବ କରିଥିଲେ ମଧ୍ୟ ପ୍ରଥମେ ସେ ଏହାକୁ ଅଧିକ ଗୁରୁତ୍ୱ ଦେଇନଥିଲେ। କଠିନ ଟ୍ରେନିଂ ଯୋଗୁଁ ହୋଇଥିବା ଥକାପଣ ବୋଲି ଭାବି ଏହାକୁ ଅଣଦେଖା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ହେଉଥିବା ସମସ୍ୟାକୁ ଅଣଦେଖା ନ କରି ଡାକ୍ତରଙ୍କୁ ଦେଖାଇଥିଲେ। ଏବେ ଏହି ସମସ୍ୟାର ଚିକିତ୍ସା କରୁଥିବା ସେ କହିଛନ୍ତି। ସେହିପରି ବଲିଉଡର ପ୍ରସିଦ୍ଧ ଗାୟିକା ଅଲକା ୟାଗ୍ନିକଙ୍କୁ ମଧ୍ୟ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ବା ଶ୍ରବଣ ଶକ୍ତି ହ୍ରାସ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ସେ 2 ବର୍ଷ ହେଲା ଏହି ଗମ୍ଭୀର ରୋଗର ଶିକାର ହୋଇଥିବା ନିଜେ ସୋସିଆଲ ମିଡିଆ ଜରିଆରେ ପ୍ରଶଂସକଙ୍କୁ ଜଣାଇଥିଲେ। ଜୁନ୍ 2026ରେ ସେ ପଦ୍ମଭୂଷଣ ପୁରସ୍କାର ଗ୍ରହଣ କରିବା ପାଇଁ ସର୍ବସାଧାରଣକୁ ଆସିଥିଲେ। ଏହି ସମୟରେ ସେ ଦୁର୍ବଳ ଦେଖାଯାଉଥିଲେ ଏବଂ ଚାଲିବା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିଥିବା ପ୍ରଶଂସକମାନେ ଲକ୍ଷ୍ୟ କରିଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଡାକ୍ତରମାନେ ବୁଝାଇଛନ୍ତି ଯେ ଏସ୍ଏନ୍ଏଚ୍ଏଲ୍ ଯୋଗୁଁ ଭିତର କାନର ଗୁରୁତର କ୍ଷତି ଜଣେ ବ୍ୟକ୍ତିଙ୍କ ଶାରୀରିକ ସନ୍ତୁଳନ ଏବଂ ଚାଲିବା ଶୈଳୀକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇପାରେ। ଏକତରଫା ବଧିରତା କ'ଣ? ତେବେ ଗୋଟିଏ କାନରେ ଶ୍ରବଣ ଶକ୍ତି କମିଯିବାକୁ କୁହାଯାଏ ୟୁନିଲାଟରାଲ ହିୟରିଂ ଲସ୍, ଅର୍ଥାତ୍ ଏକପାଖିଆ ଶ୍ରବଣ ଶକ୍ତି ହ୍ରାସ। ଏଭଳି ସ୍ଥିତିରେ ଶବ୍ଦ କେଉଁ ଦିଗରୁ ଆସିଛି ତାହା ଚିହ୍ନଟ କରିବା, ଭିଡ଼ କିମ୍ବା ଅଧିକ ଶବ୍ଦ ଥିବା ସ୍ଥାନରେ କଥା ବୁଝିବା କଷ୍ଟକର ହୋଇପାରେ। ଏହା ସହ ଗୋଟିଏ କାନରେ ଲଗାତାର ରିଙ୍ଗିଂ ବା ଶବ୍ଦ ଶୁଣିବା, କାନ ବନ୍ଦ ଲାଗିବା, କଥା ଅସ୍ପଷ୍ଟ ଶୁଣାଯିବ କିମ୍ବା ମୁଣ୍ଡ ଘୁରାଇବା ଭଳି ଲକ୍ଷଣ ମଧ୍ୟ ଦେଖାଦେଇପାରେ। ବିଶେଷଜ୍ଞଙ୍କ ଅନୁସାରେ ହଠାତ୍ ଶ୍ରବଣ ଶକ୍ତି କମିଗଲେ ଏହାକୁ ସାଧାରଣ କାନ ବନ୍ଦ ହେବା କିମ୍ବା ଥକାପଣ ଭାବି ଅଣଦେଖା କରିବା ଠିକ୍ ନୁହେଁ। ଏଭଳି ସ୍ଥିତିରେ ତୁରନ୍ତ ଇଏନ୍ଟି ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ଡାକ୍ତରମାନେ ସାଧାରଣତଃ ଅଡିଓମେଟ୍ରି ବା ଶ୍ରବଣ ପରୀକ୍ଷା ମାଧ୍ୟମରେ ପ୍ରତ୍ୟେକ କାନର ଶୁଣିବା କ୍ଷମତା ଯାଞ୍ଚ କରନ୍ତି। ଆବଶ୍ୟକତା ଅନୁସାରେ ଅନ୍ୟ ପରୀକ୍ଷା କିମ୍ବା ସ୍କାନ୍ ମଧ୍ୟ କରାଯାଇପାରେ। ଏକପାର୍ଶ୍ୱିକ ଶ୍ରବଣହାନି କାରଣ ଏବଂ ପ୍ରାରମ୍ଭିକ ଲକ୍ଷଣ। ଶବ୍ଦକୁ ସଠିକ୍ ଭାବେ ବୁଝିବା ଏବଂ ଶବ୍ଦ କେଉଁ ଦିଗରୁ ଆସୁଛି ଜାଣିବା ପାଇଁ ଦୁଇଟି କାନର ଭୂମିକା ରହିଛି। ତେଣୁ ଗୋଟିଏ କାନର ଶ୍ରବଣ ଶକ୍ତି କମିଗଲେ ଦୈନନ୍ଦିନ ଜୀବନରେ ସମସ୍ୟା ହୋଇପାରେ। ଶବ୍ଦ କେଉଁ ଦିଗରୁ ଆସୁଛି ଚିହ୍ନଟ କରିବାରେ ଅସୁବିଧା ହୋଇଥାଏ। ମସ୍ତିଷ୍କ ଦୁଇଟି କାନରୁ ମିଳୁଥିବା ଶବ୍ଦକୁ ତୁଳନା କରି ଶବ୍ଦର ଦିଗ ଚିହ୍ନଟ କରେ। ଗୋଟିଏ କାନ ଦୁର୍ବଳ ହେଲେ ଗାଡ଼ିର ହର୍ନ, କାହାର କଥା କିମ୍ବା ଆଲାର୍ମ ଡାହାଣ କିମ୍ବା ପଛପଟୁ କେଉଁଠାରୁ ଆସୁଛି ଜାଣିବା କଷ୍ଟକର ହୋଇପାରେ। ମସ୍ତିଷ୍କ ଓ କାନରେ ଅଧିକ ଚାପ। ଗୋଟିଏ କାନ ଭଲ ଭାବେ କାମ ନ କଲେ କଥା ବୁଝିବା ଏବଂ ପୃଷ୍ଠଭୂମିର ଅନ୍ୟାନ୍ୟ ଶବ୍ଦ ମଧ୍ୟରୁ ଆବଶ୍ୟକ ଶବ୍ଦକୁ ଅଲଗା କରିବା ପାଇଁ ମସ୍ତିଷ୍କ ଓ ଭଲ କାନକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏହା ଶାରୀରିକ କ୍ଳାନ୍ତି, ମାନସିକ ଚାପ ଏବଂ ବାରମ୍ବାର ମୁଣ୍ଡବିନ୍ଧାର କାରଣ ହୋଇପାରେ।